ବିଜେଡି କ୍ୟାମ୍ପରେ ଅଭିନେତା ଅଖିଳ ପଟ୍ଟନାୟକ କହିଲେ, ଯୁବକମାନଙ୍କ ସ୍ୱପ୍ନକୁ ଭାଙ୍ଗେ ବିଜେପି। ବିଜେପି କହେ ବିକାଶକୁ ବିରୋଧ କରିବାକୁ। ବିଜେଡିରେ ସାମିଲ ହୋଇଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ। ସେ କିଛି ଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରି ବିଜେପି ପରିତ୍ୟାଗ କରିଥିଲେ। ଅପରାଜିତା ତାଙ୍କ ଟିକେଟ ଜାଣିଶୁଣି କାଟିଥିବା ସେ ଅଭିଯୋଗ କରିଥିଲେ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଓ ଖୋର୍ଦ୍ଧା ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କ ପକ୍ଷରୁ ତାଙ୍କୁ ଦଳକୁ ସ୍ୱାଗତ କରିଛନ୍ତି ସାଂସଦ ସସ୍ମିତ ପାତ୍ର। ଅଖିଳ ପଟ୍ଟନାୟକ କୋଭିଡ ସମୟରେ ପ୍ରବାସୀଙ୍କ ପାଇଁ କାମ କରିବା ସହ କର୍କଟ ରୋଗୀଙ୍କ ପାଇଁ କାମ କରିଥିଲେ। ତାଙ୍କ ପରିବାର ଲମ୍ବା ରାଜନୈତିକ ଇତିହାସ ରହିଛି। ଜେଜେବାପା ତାପଙ୍ଗ ସରପଞ୍ଚ ଥିଲେ। ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ ସହ ଖୋର୍ଦ୍ଧା ସଂଗଠନ ମଜବୁତ କରିବାକୁ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ସାମିଲ ହେବା ପରେ ଅଖିଳ ପଟ୍ଟନାୟକ କହିଛନ୍ତି, କଳାକାର ହୋଇ କାମ କରୁଥିଲି। ମୋ ପରିବାର ଗାଁରେ ସେବା କରୁଥିଲେ। ଅଭିନୟ ବାଛିଲି ଲୋକ ଜାଣିବେ ବୋଲି। ଗାଁ କଥା ମନେ ପଡ଼ିଲା, ତେଣୁ ସେବା ପାଇଁ ବିଜେପିରେ ମିଶିଲି। ହେଲେ କଣ ଠେସା ହେଲି। ବିଜୁବାବୁ ଚାହୁଁଥିଲେ ନିଜ ଗୋଡ଼ରେ ନିଜେ ଠିଆ ହୁଅ। ନବୀନ ପଟ୍ଟନାୟକ ସେହି ଆଦର୍ଶରେ କାମ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏହି ରଥକୁ ମୁଁ ଆସିଛି ଟାଣିବାକୁ। ମୁଁ ବିରୋଧୀ ଦଳରେ ଥାଇ ଅନ୍ଧପୁଟୁଳି ବାନ୍ଧି ଦେଇଥିଲି। ଆମକୁ ବିରୋଧ କରିବାକୁ କୁହାଯାଉଥିଲା। ରାସ୍ତାରେ ବୁଲୁଥିଲି, ବିଜେଡି ଭାଇମାନେ ଟାଣି ଆଣିଲେ। ନବୀନ ବାବୁଙ୍କ କୋଳରେ ବସିବା ପାଇଁ ସୁଯୋଗ ଦେଲେ। ବିଜେଡି ପରିଚୟ ଦିଏ। ଯେଉଁମାନେ ଯାଇଛନ୍ତି ଲାଗୁଥିବ ନବୀନ ବାବୁ ଆମ ପାଇଁ କଣ କରିଛନ୍ତି। ସେମାନେ ଧୋକା ଦେଇ ଯାଇଛନ୍ତି, କିନ୍ତୁ ମୁଁ ଧୋକା ଖାଇ ଆସିଛି। ମୁଁ କାନ୍ଦିକି ଷ୍ଟେଜରେ କହୁଥିଲି ବିଜେପି ଧୋକା ଦେଇଛି। ମତେ ମାନସ ଭାଇ ଫୋନ କରି ଦଳରେ ସାମିଲ ପାଇଁ ସୁଯୋଗ ଦେଲେ। ଶୁଣିଥିଲି ବିଜେଡି 50 ବର୍ଷ ରାଜ କରିବ। ଏଠିକି ଆସିଲି, ଜାଣିଲି ବିଜେଡି ଆହୁରି ଆଗକୁ ଯିବ। Bureau report, ରାଇଜିଙ୍ଗ Odisha.